ଚଞ୍ଚକତା କରି ରାଜ୍ୟ ସରକାର, ବିଶେଷ କରି ବିଜୁ ଜନତା ଦଳ, ତାଙ୍କର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ତାଙ୍କର ପ୍ରରୋଚନାରେ କିଭଳି ସଖୀ ଖଣ୍ଡେଇ ହେଇ ନିର୍ବାଚନ କମିଶନ ଗଣତନ୍ତ୍ରକୁ, ସମ୍ବିଧାନକୁ ଓ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ନ ଦେଇ କିଭଳି ନିର୍ବାଚନକୁ ଯାଇଛନ୍ତି। ଗତକାଲି ସର୍ବଦଳୀୟ ବୈଠକ ଥିଲା। ସର୍ବଦଳୀୟ ବୈଠକରେ ସରକାରୀ ଦଳ ବିଜୁ ଜନତା ଦଳକୁ ଛାଡ଼ି ଅନ୍ୟ ସମସ୍ତ ଦଳ ବିରୋଧ କରିଥିଲେ ଏ ନିର୍ବାଚନକୁ। କାହିଁକି ନା ଓଡ଼ିଶାବାସୀ, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶା ସମଗ୍ର ଓଡ଼ିଶାବାସୀ ତାଙ୍କ ପରିବାର ଏବଂ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ସେ ସଚେତନ ଏବଂ ଯତ୍ନବାନ। କେତେ ସଚେତନ, କେତେ ଯତ୍ନବାନ, ତାହା ଏଇ ନିର୍ବାଚନରୁ ଜଣାପଡ଼ୁଛି। କାରଣ ସେମାନେ ଆଳ ଦେଖାଉଛନ୍ତି, କେନ୍ଦ୍ରୀୟ ନିର୍ବାଚନ କମିଶନ ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ କରୁଛି ତାକୁ ଆଳ ଦେଖାଉଛନ୍ତି ଏବଂ ସେଥିପାଇଁ ଏ ନିର୍ବାଚନ କରୁଛନ୍ତି। କିନ୍ତୁ ଜାଣିବା ଦରକାର, ଇଏ ହେଉଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ କାହାର ଭାଗିଦାରୀ ଥାଏ? ଗାଁରେ ଗାଁର ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ରିପ୍ରେଜେଣ୍ଟେଟିଭ ବାଛିବେ। ଗାଁରେ କେଉଁମାନେ ରହୁଛନ୍ତି? ଗାଁରେ ରହୁଛନ୍ତି ଦଳିତ, ଗାଁରେ ରହୁଛନ୍ତି ଆଦିବାସୀ ଏବଂ ଗାଁରେ ରହୁଛନ୍ତି ଓବିସି, ବିଶେଷ କରି ଯେଉଁମାନେ ଚାଷ ଉପରେ ଡିପେଣ୍ଡାଣ୍ଟ ଏବଂ ସେଇ ସହିତ ଏସଟି ଏବଂ ଏସସି ମାନେ ମଧ୍ୟ ଜଡ଼ିତ। କିନ୍ତୁ କ'ଣ କରାଯାଇଛି ଏଠି? ସମଗ୍ର ଓଡ଼ିଶା ଯେତେବେଳେ ଜଳୁଛି, 54 ଭାଗ ଓବିସି ବର୍ଗଙ୍କୁ ଅଣଦେଖା କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଯୋଉ ବର୍ଗରୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ବର୍ଗର ଉତ୍ଥାନ ପାଇଁ ନୋଇଙ୍ଗଲି 54 ଭାଗ ବର୍ଗକୁ ବର୍ତ୍ତମାନକୁ ଖାଲକୁ ଠେଲି ଦିଆଯାଇଛି। ତାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। 54 ଭାଗ, ସମଗ୍ର ଜନସଂଖ୍ୟାର 54 ଭାଗ ହେଉଛନ୍ତି ଓବିସି ଓ ଏସଇବିସି ବର୍ଗର। ମୁଖ୍ୟମନ୍ତ୍ରୀ ଜବାବ ଦେବେ, ବିଜୁ ଜନତା ଦଳ ଜବାବ ଦେବ ଓଡ଼ିଶାବାସୀଙ୍କୁ, କଣ ପାଇଁ ସାମ୍ବିଧାନିକ ଅଧିକାର 54 ଭାଗ ଲୋକଙ୍କର ତମେ କ୍ଷୁଣ୍ଣ କଲ ଏବଂ ନିର୍ବାଚନକୁ ଗଲ? ମଧ୍ୟପ୍ରଦେଶର ସରକାର ଯଦି ଯାଇପାରିଲା ସୁପ୍ରିମକୋର୍ଟକୁ ଏବଂ ତାକୁ ସମର୍ଥନ କରିକି କେନ୍ଦ୍ର ସରକାର ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛନ୍ତି। 17 ତାରିଖ ତ ରହିଛି ହିୟରିଂ। ତାପରେ ମଧ୍ୟ ସପୋଜ ଏଠି ନିର୍ବାଚନ କମିଶନକୁ ଆମର ପ୍ରଶ୍ନ କଂଗ୍ରେସ ଦଳ ତରଫରୁ, ଯଦି ନିର୍ବାଚନ ଭିତରେ ସୁପ୍ରିମକୋର୍ଟ ରାୟ ଦେଲେ ଯେ ୟେସ୍, ଓବିସି ଯୋଉ 27 ଭାଗ ସଂରକ୍ଷିତ ରହିବ, ସେତେବେଳେ ଓଡ଼ିଶାର ପରିସ୍ଥିତି କ'ଣ ହବ? ଏବେ ତ ଓଡ଼ିଶା ଜଳୁଛି। ଇଣ୍ଟେନସନାଲି 54 ଭାଗ ଲୋକଙ୍କୁ ପଛକୁ ଠେଲି ଦିଆଯାଇଛି। ସେମାନେ ତାଙ୍କର ରିପ୍ରେଜେଣ୍ଟେସନ ରହିବେ ନାହିଁ, ଏସଟି ମାନଙ୍କର ରିପ୍ରେଜେଣ୍ଟେସନ ରହିବ ନାହିଁ ସମଗ୍ର ଓଡ଼ିଶାରେ। ଏବେ ଆମେ ଆଶ୍ଚର୍ଯ୍ୟଜନକ ଭାବେ ଦେଖୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବେ ପ୍ରରୋଚନା କରିଛନ୍ତି 54 ଭାଗ ଲୋକଙ୍କ ପ୍ରତି। ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସୁପ୍ରିମକୋର୍ଟରେ ଏ ରାୟ ଆସେ, ତାହେଲେ ଏ ଏଣ୍ଟାୟାର ନିର୍ବାଚନ ପ୍ରୋସେସ ନଲିଫାଏଡ ହେଇଯିବନି ତ? ଏ ପ୍ରଶ୍ନ ରଖୁଛୁ ବିଜୁ ଜନତା ଦଳ ପାଖରେ। ନିଶ୍ଚିତ ନଲିଫାଏଡ ହବ, କାରଣ ଲୋକ ଏବେ ଯୋଉ ବିଦ୍ରୋହ କରୁଛନ୍ତି, ଏ ବିଦ୍ରୋହ କୋଉଠି ଆପଣ ଦେଖିଛନ୍ତି? ସମଗ୍ର ରାଜ୍ୟରେ ହେଇଛି। ବାଲେଶ୍ୱରଠୁ ଆରମ୍ଭ କରି, ବସିଛନ୍ତି ସୁଦର୍ଶନ ବାବୁ, ଜଳେଶ୍ୱରଠୁ ଆରମ୍ଭ କରି ବଲାଙ୍ଗୀର କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାଠୁ ଆରମ୍ଭ କରି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଭଦ୍ରକଠୁ ଆରମ୍ଭ କରି ସବୁଆଡ଼େ ବିଦ୍ରୋହର ସ୍ୱର ରହିଛି। କଣ ପଞ୍ଚାୟତ ନିର୍ବାଚନ ନିହାତି ଦରକାର ଥିଲା? ତମେ ଯଦି ସାମ୍ବିଧାନିକ ଅଧିକାରକୁ ଦୋହାଇ ଦେଇକି ଅର୍ବାନ ଇଲେକ୍ସନ ତାକୁ ଯଦି ଆପଣ 3 ବର୍ଷ ଧରିକି ନିର୍ବାଚନ କରିନାହାନ୍ତି, ତାହେଲେ ପଞ୍ଚାୟତ ନିର୍ବାଚନ ପାଇଁ ଏତେ ବ୍ୟସ୍ତ କଣ ପାଇଁ? ପଞ୍ଚାୟତ ନିର୍ବାଚନରେ କଣ ଅଛି? ଏବଂ ଇଲେକ୍ସନ କମିଶନ ଯାହା ରଖିଛନ୍ତି ଗାଇଡଲାଇନ କଣ ନା କରୋନା ଗାଇଡଲାଇନ କି ଫଲୋ କରିକି ଆମେ ନିର୍ବାଚନ କରିବୁ। ଦେଇ ଦିଅନ୍ତୁ ତାଙ୍କୁ 853 ଯୋଉ ଜିଲ୍ଲା ପରିଷଦ ସିଟ୍, ବିଜୁ ଜନତା ଦଳ ଜିତୁ, କାହାର ଆପତ୍ତି ନାହିଁ। କିନ୍ତୁ ନିର୍ବାଚନ ବେଳେ ଯୋଉ ପ୍ରଶ୍ନର ସିଏ ସମ୍ମୁଖୀନ ହୋଇଥାନ୍ତେ, କୋଉଠି ତାଙ୍କୁ ପ୍ରଶ୍ନ ପଚରାଯିବ? ବ୍ଲକରେ ଯୋଉଭଳି ଭାବେ ପିସି କାରବାର ଚାଲିଛି, କୋଉଠି ପ୍ରଶ୍ନ ପଚରାଯିବ? ବ୍ଲକରେ ଯୋଉଭଳି ଭାବେ ଏନ୍ଆରଜିଏସ୍ ଘୋଟାଲା ହେଇଛି, କୋଉଠି ପ୍ରଶ୍ନ ପଚରାଯିବ? ଗୋଟିଏ ଗୋଟିଏ ଇନ୍ଦିରା ଆବାସ ଯୋଜନା ପାଇଁ 30,000 ଟଙ୍କା ନେଇଛ, ତାକୁ କୋଉଠି ପ୍ରଶ୍ନ ପଚରାଯିବ? ଗୋଟିଏ ଗୋଟିଏ ପାଇଖାନା ପାଇଁ 2000ରୁ 3000 ଟଙ୍କା ବିଜୁ ଜନତା ଦଳର ଯୋଉମାନେ ଅଛନ୍ତି ତଳ ଲେବୁଲର ୱାର୍କର ତାକୁ ନେଇଛନ୍ତି, ସେ ପ୍ରଶ୍ନ କୋଉଠି ପଚରାଯିବ? ଏ ପ୍ରଶ୍ନରୁ ବଞ୍ଚିବା ପାଇଁ ନିର୍ବାଚନ ପୂର୍ବରୁ ପାଖାପାଖି 15ରୁ 20 ହଜାର କୋଟି ଟଙ୍କା ରାଜ୍ୟ ତହବିଲରୁ ଖର୍ଚ୍ଚ କଲେ, ନିଜେ ବୁଲିଲେ ସରକାରୀ ଖର୍ଚ୍ଚରେ। ଏବେ ଆସିଲେ ନିର୍ବାଚନ କରିବା ପାଇଁ। କଣ ପାଇଁ ନିର୍ବାଚନ କରିବା ପୂର୍ବରୁ ରାଜ୍ୟବାସୀଙ୍କର ଯୋଉ ସ୍ୱର, ଆଦିବାସୀ ବର୍ଗ ହେଉଛନ୍ତି 22 ଭାଗ ଏବଂ ଓବିସି ଓ ଏସଇବିସି ବର୍ଗ ହେଉଛନ୍ତି 54 ଭାଗ, ଇଏ ହେଉଛନ୍ତି 76 ଭାଗ। ଯଦି 76 ଭାଗ ରାଜ୍ୟ ଜନସାଧାରଣର, ରାଜ୍ୟ ଜନସଂଖ୍ୟାର 76 ଭାଗ ଲୋକଙ୍କର ଯଦି ପାର୍ଟିସିପେସନ ନ ରହିବ ଏ ନିର୍ବାଚନରେ, ତାହେଲେ ଏ ନିର୍ବାଚନ କାହା ପାଇଁ ନବୀନ ବାବୁ, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ନବୀନ ବାବୁ, ଏ ନିର୍ବାଚନ କାହା ପାଇଁ? ଆପଣ ତ ସବୁଥିରେ ରଖିବେ 1% କି 2% ଲୋକ, ସମସ୍ତ ଯେତିକ ଉଚ୍ଚ ପାହ୍ୟାରେ ସେଇମାନେ ରହିବେ। ଏବେ ବି ମଧ୍ୟ ରହିଛନ୍ତି, ସରକାରରେ ରହିଛନ୍ତି ଉଚ୍ଚ ପାହ୍ୟା ଲୋକ। ସଂଗଠନର ମୁଖ୍ୟ ଯିଏ ହେଇଛନ୍ତି, ଦଳୀୟ ସଭାପତି ରହିଛନ୍ତି ଉଚ୍ଚ ପାହ୍ୟାର ଲୋକ, ସଂଗଠନ ସମ୍ପାଦକ ରହିଛନ୍ତି ଉଚ୍ଚ ପାହ୍ୟାର ଲୋକ। ଏ ଲଲିପପ୍ ଦିଆଯିବ ଓବିସି, ଏସସି, ଏସଟି ଏବଂ ଏସଟି ମାନଙ୍କୁ। ଲଲିପପ୍ ଦେଇକି କେତେ ଦିନ ଏ ଚଳେଇବେ? ସେଥିପାଇଁ ଏବେ ବି ସମୟ ଅଛି, ନବୀନ ବାବୁ ରାଜ୍ୟରେ କ୍ରୋଧରୁ ବଞ୍ଚି ପାରିବେ ନାହିଁ। କାରଣ 54 ଭାଗ ଲୋକ ହେଉଛନ୍ତି ତାଙ୍କର ଯୋଉ ସ୍ୱର, ସେଥିପ୍ରତି ଆଜି ନହେଲେ କାଲି ତାଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ। ଆପଣ ଇଲେକ୍ସନ କମିଶନକୁ ଗୋଟେ ଦିନ ଏବଂ ଆଶ୍ଚର୍ଯ୍ୟ ହେବେ, ଗତକାଲି ବିଜୁ ଜନତା ଦଳର ପ୍ରତିନିଧି ଯାଇଥିଲେ। ଯେତେବେଳେ ସର୍ବଦଳୀୟ ବୈଠକ ହେଇଥିଲା, ତାଙ୍କୁ ପଚରା ଯାଇଥିଲା, କଣ ବିଜୁ ଜନତା ଦଳର ଷ୍ଟାଣ୍ଡ ଏଠି କଣ? ନା, ଆମେ ଚାହୁଁଛୁ ନିର୍ବାଚନ ହଉ। କିନ୍ତୁ ଯେତେବେଳେ ପଚରା ଯାଇଥିଲା ରିଜର୍ଭେସନ ନେଇକି ବିଜୁ ଜନତା ଦଳର ଷ୍ଟାଣ୍ଡ କଣ, ସେ ସାଇଲେଣ୍ଟ ରହିଥିଲେ, କିଛି କହିପାରିନଥିଲେ। କଣ ପାଇଁ ଏତେ ଅଣଦେଖା? 54 ଭାଗ ଲୋକଙ୍କ ପାଇଁ କଣ ପାଇଁ ଏତେ ଅଣଦେଖା ବିଜୁ ଜନତା ଦଳ, ତାହା ସ୍ପଷ୍ଟ କରୁ। ଇଏ ହିଁ ହେବ କଂଗ୍ରେସ ଦଳର ମୁଖ୍ୟ ନିର୍ବାଚନୀ ମୁଦ୍ଦା। କଂଗ୍ରେସ ଦଳର ମୁଖ୍ୟ ନିର୍ବାଚନୀ ମୁଦ୍ଦା ହେବ 76 ଭାଗ ଲୋକ। 54 ଭାଗ ଲୋକ ହେଉଛନ୍ତି ଓବିସି, ଏସଇବିସି ଓ 22 ଭାଗ ଲୋକ ହେଉଛନ୍ତି ଆଦିବାସୀ ବର୍ଗର। ଏମାନଙ୍କୁ ଯୋଉ ପ୍ରତାରଣା କରାହେଇଛି, ଇଏ ହିଁ ହେବ ମୁଖ୍ୟ ନିର୍ବାଚନୀ ମୁଦ୍ଦା ଏବଂ ଆଗାମୀ ଦିନରେ ଏଥିପାଇଁ ସତର୍କ ରହିବେ। ଗାଁ ଗଣ୍ଡାରେ ମଧ୍ୟ ଲୋକ ପ୍ରଶ୍ନ କରିବେ, ଓବିସି ଭାଇ ପ୍ରଶ୍ନ କରିବ, ଏସଟି ଭାଇ ପ୍ରଶ୍ନ କରିବ ଯେ କଣ ପାଇଁ ଆମେ ଆମର ଯୋଉଟା ସାମ୍ବିଧାନିକ ଅଧିକାର କାଟି ଦେଇକି ଆପଣ ନିର୍ବାଚନ କରିଛନ୍ତି, ଯୋଉଟା 97ରୁ ଆଜି ଯାକେ ପାଞ୍ଚ ପାଞ୍ଚଟା ନିର୍ବାଚନ ସରିଥିଲା, ଅପେକ୍ଷା କଲେନି। ନିଜର ଯିଏ ରହିଛନ୍ତି, ସେଇ ବର୍ଗରୁ ରହିଛନ୍ତି, ତାଙ୍କର ଆଡଭୋକେଟ ଜେନେରାଲ ଜରିଆରେ ସମର୍ପଣ କରିଦେଲେ, ଓଡ଼ିଶା ହାଇକୋର୍ଟଙ୍କ ଆଗରେ ସମର୍ପଣ କରିଦେଲେ। ଆମେ କହିଲୁ, ବିଧାନସଭାର ସ୍ପେଶାଲ ସେସନ ଡାକ। ଯୋଉଭଳି ମଧ୍ୟପ୍ରଦେଶ ସରକାର ସ୍ପେଶାଲ ସେସନ ଡାକିଲା, ସେଥିରେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ତାକୁ ସମର୍ଥନ କଲା। ତାହେଲେ ଏଠି କଣ ତମର ଅସୁବିଧା ହେଇଥିଲା ନବୀନ ବାବୁ, ସ୍ପେଶାଲ ସେସନ ଡାକିଲନି? କଣ ପାଇଁ ସୁପ୍ରିମକୋର୍ଟକୁ ଗଲନି? ମଧ୍ୟପ୍ରଦେଶ ସରକାର ସୁପ୍ରିମକୋର୍ଟକୁ ଗଲା। ଇଏ ହେଉଛି ଓବିସି ଓ ଏସଇବିସି ବର୍ଗଙ୍କ ପାଇଁ ଚଞ୍ଚକତା ନବୀନ ବାବୁଙ୍କର ଆଜି ପଦାରେ ପଡ଼ିଛି, ଆର ଖୁଲାସା ହେଇଛି। ଆମେ ଆଶା ରଖିଥିଲୁ ନବୀନ ବାବୁ କମସେ କମ କରୋନା ସମୟରେ ଲୋକଙ୍କର ଯେତେବେଳେ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି, ଏ ନିର୍ବାଚନକୁ 3 ମାସ ଆରାମସେ ଟାଳି ଦେଇ ପାରିଥାନ୍ତେ। କିନ୍ତୁ ସେ ଯୋଉ ରାଜ୍ୟର ରାଜକୋଷକୁ ପ୍ରଚୁର ଅର୍ଥ ଖର୍ଚ୍ଚ କରିଛନ୍ତି ଏବଂ ନିଜର ଯୋଉ ଇନଭେଷ୍ଟମେଣ୍ଟଟା କାଳେ ଲୋକଙ୍କ ମେମୋରି ସର୍ଟ, ସେଥିରେ ଭୁଲିଯିବେ, ସେଥିପାଇଁ କୁଇକ୍ ନିର୍ବାଚନକୁ ଯାଉଛନ୍ତି। ଯେନତେନ ଉପାୟରେ ତାଙ୍କ ବର୍ଗ, ବିଶେଷ କରି ଏମାନଙ୍କୁ ଶୋଷିତ ରଖିବେ